ଏ ରଜ ପୂର୍ବରୁ ସମସ୍ତଙ୍କୁ ଅଭିନନ୍ଦନ। ଆମେ ମଲ୍ରେ କଣ୍ଟେଷ୍ଟ କରୁଛୁ 3 ଦିନ ପାଇଁ। ଆମେ ରଜ ପୂର୍ବଟା ଯେଉଁଟା ସେଲିବ୍ରେଟ୍ କରୁଛୁ, ଗୋଟେ ଘର ବି କରିଛୁ। ଆମେ ଚେଷ୍ଟା କରିଛୁ କି ଆମେ ପୁରୁଣା ଟାଇମ୍ କେମିତି ମନେ ପକାଇବୁ। ଗୋଟେ ମା ଅଛନ୍ତି, ତା ଦେହରେ ଗୋଟେ ଦୋଳି ଅଛି, ମେହେନ୍ଦି କାଉଣ୍ଟର ଅଛି, ଅଳତା ଅଛି, ପିଠା କାଉଣ୍ଟର ଆଉ ପାନ କାଉଣ୍ଟର। ଏସବୁ କରିକି ଆମେ ଚେଷ୍ଟା କରୁଛୁ ଆଉ ରଜ ସେଲିବ୍ରେଟ୍ କରିବା ପାଇଁ। ଆଉ ଭଲ ଆମକୁ ରେସ୍ପନ୍ସ ମିଳୁଛି। ଅନଲାଇନ୍ ଆମେ ଗୋଟେ କମ୍ପିଟିସନ୍ କରିଥିଲୁ 20 ଦିନ ଯାଏ। ତା ଦେହରେ ଏତେ ଲୋକ ଭଲ ପାଇଲେ ତାକୁ କି we went over flooded and now live ହେଉଛି ଆମ ଫିନାଲେ। ଏ ସବୁ କୁନି କୁନି ଛୁଆ, ଝିଅ ପିଲାମାନେ, ଲେଡ଼ିଜ୍ ମାନେ, ତାଙ୍କ କମ୍ପିଟିସନ୍ ଅଛି। କାଇଣ୍ଡଲି ଏଠି ଆସନ୍ତୁ, ଏନ୍ଜୟ କରନ୍ତୁ ରଜ ଫ୍ୟାମିଲି ସାଙ୍ଗରେ ଆଉ ସପିଂ କରନ୍ତୁ।
ରଜକୁ ଲୋକମାନେ ବୁଲି ବୁଲି ଯାଉଛନ୍ତି, ପାଶ୍ଚାତ୍ୟକୁ ଆମେ ଆପଣେଇ ନେଉଛନ୍ତି, ତାଙ୍କୁ ଗୋଟେ ବାର୍ତ୍ତା ଦେବେ କି?
ଦେଖ, ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଓଡ଼ିଶାରେ କେବେ ରହିନି। ଛୋଟବେଳେ ପଢ଼ି ବାହାରେ ପାଠ ପଢ଼ିଲି। ମୋତେ ମନେ ଅଛି, ଛୋଟବେଳେ ଏଠି ଛୁଟିରେ ଆସିଥିଲି। ସେତିକିବେଳେ ଆମେ ରଜ ପର୍ବ ସାଙ୍ଗରେ ହେଇକି କରିଥିଲୁ। 3 ଦିନ ଯାଏ ଆମେ ଛୋଟ ଛୋଟ ପିଲା ଯାଇକି ବୁଲୁ, ଦୋଳି ଖେଳୁ, ଗପ କରୁ। ସେ ସବୁ କଲଚର ଧୀରେ ଧୀରେ ସିଷ୍ଟମାଇଜ ହେଇକିରି ଅର୍ବାନ୍ ସହରରେ ସେ ଚାଲିଗଲାଣି। ସେଇ ଯୋଗୁଁ ଆମେ ଏଇ ଡିପିକ୍ଟ କରୁଛୁ ରଜ। ଗ୍ରାଟିଟ୍ୟୁଡ଼ ଥାଏ ଆମ ଗୋଟେ ଓମେନହୁଡ଼ ପାଇଁ। ମନସୁନ୍ ବି ଆସେ ତ ଆମ ଲ୍ୟାଣ୍ଡ ପାଇଁ, ଫର୍ଟିଲିଟି ପାଇଁ ଉପଜାଉ ବନେଇବ, ତ ତା ପାଇଁ ଗୋଟେ ଗ୍ରାଟିଟ୍ୟୁଡ଼ ଥାଏ। ରଜ ପର୍ବ ଆମ ଓଡ଼ିଶାର ଗୋଟେ ଫାଇନେଷ୍ଟ ପର୍ବ। ସୋ ବହୁତ ଖୁସି ଆଉ ବହୁତ ଗପ କର ରଜରେ, ଖାଅ ପିଅ ଆଉ ମଜା କର।